ମାଘ ମାସ ଶେଷେ ଫଗୁଣ ଆସୁଛି ମୃଦୁ ମଳୟକୁ ନେଇ। ଏହି ସମୟରେ ହେ ଭାଇ ଭଉଣୀ, ଛାଡ଼ି ଏହି ବିଦ୍ୟାଳୟ ଯାଉଛ କିପରି? ଆମ ହୃଦ କରି ବିଷାଦ କାଳିମାମୟ। ସର୍ବଶେଷ ବିଷୟରେ ଏତିକି ଗୁହାରି, ମନ ରଖିବ ଆଗ ଭଳି। ଯେତେ ଦୂରେ ଥିଲେ ଭୁଲିଯିବ ନାହିଁ, ଏତିକି ଶେଷରେ ଅଳି। ହେ ଭାଇ ଭଉଣୀ, ଏତିକି ଶେଷରେ ଅଳି।
ପ୍ରଥମ ଶ୍ରେଣୀରୁ 10th ଯାଏଁ ପାଠ ପଢ଼ିଲ, କେତେ ଅନୁଭୂତି କଲ?
ବହୁତ ଅନୁଭୂତି। ଏଇ ସ୍କୁଲରେ ଯେଉଁ ମୋର ଅଛି, ଚାରି କାନ୍ଥ ଭିତରେ ମୋର ଯେଉଁ ସ୍ମୃତି ଅଛି, ତାକୁ ମୁଁ ଭୁଲି ପାରିବି ନାହିଁ କି ଭୁଲିବାକୁ ଚାହିଁଲେ ମଧ୍ୟ ମୁଁ ଭୁଲି ପାରିବି ନାହିଁ। ସବୁ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟରେ ମୋର ଯେଉଁ ଭଲ ପାଇବା ଅଛି, ତାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଏଇଟା ମୋର ଏ ବିଦ୍ୟାଳୟରୁ ମୁଁ ବହୁତ ଅନ୍ଧକାରରୁ ଆଲୋକମୟ ବାଟ ଦେଖିଛି। ଏ ବିଦ୍ୟାଳୟରୁ ମୁଁ ବହୁତ କିଛି ଶିକ୍ଷା ପାଇଛି। ତ ବିଦ୍ୟାଳୟକୁ ମୁଁ ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରିବି ନାହିଁ।
10th class ପାଠ ପଢ଼ିଲ, କ'ଣ ଆଗକୁ କ'ଣ ହେବା ପାଇଁ ଚାହୁଁଛ? କ'ଣ ଭବିଷ୍ୟତ କ'ଣ ରହିଛି?
ଭବିଷ୍ୟତରେ ମୋର ଯେଉଁ ସ୍ୱପ୍ନ ଅଛି, ମୁଁ ଜାଣିଛି ମୋ ବିଦ୍ୟାଳୟର ଆଶୀର୍ବାଦରୁ ମୁଁ ନିଶ୍ଚିନ୍ତ ତାକୁ ସଫଳତା ପାଇପାରିବି। ଏ ବିଦ୍ୟାଳୟର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ମୋ ସଫଳତାରେ ପାଇପାରିବି ବୋଲି ମୋର ବିଶ୍ୱାସ ଅଛି।
କ'ଣ ଆଗକୁ କ'ଣ କରିବାକୁ ଚାହୁଁଛ? କ'ଣ?
ଆର୍ଟ୍ସ ପଢ଼ିବି ମୁଁ।
ଆର୍ଟ୍ସ ପଢ଼ି କ'ଣ କରିବ?
ଆର୍ଟ୍ସ ପଢ଼ିକି ମୁଁ ମୋ ଲାଇନ୍ରେ ଯିବା ପାଇଁ ଚାହୁଁଛି।
କେଉଁ ଲାଇନ୍ ଯିବା ପାଇଁ?
ଅଛି ତ, ଅଛି ନା, ଲାଇନ୍ ଅଛି, ଟିଚର୍ସ ଲାଇନ୍ ଅଛି।
10th class ପାଠ ପଢ଼ିଲା ପରେ ଘରେ ରୋଷେଇ କାମରେ ବ୍ୟସ୍ତ, କିଏ ଫିଲ୍ମରେ ଯିବା ପାଇଁ ବ୍ୟସ୍ତ, କିଏ ଡ୍ୟାନ୍ସ ପାଇଁ ବ୍ୟସ୍ତ, ତମେ କ'ଣ କେଉଁ ଲାଇନ୍କୁ ଯିବା ପାଇଁ?
ନାଇଁ, ମୁଁ ସେସବୁ କାମରେ କିଛି ବ୍ୟସ୍ତ ନଥିଲି। 10th class ବେଳେ ସେସବୁ କାର୍ଯ୍ୟରେ କିଛି ବ୍ୟସ୍ତ ନଥିଲି।
ଆଜି ଆମର ବାର୍ଷିକ ଉତ୍ସବ ହେଉଛି ସ୍କୁଲର କି ଆମେ ତ ବହୁତ ଉପଭୋଗ କରୁଛୁ ବାର୍ଷିକ। ଆମର ପରୀକ୍ଷା ସରିବା ସତ୍ତ୍ୱେ ଆମକୁ ଆସି ଇନଭାଇଟ୍ କରିଛନ୍ତି କି ପ୍ରୋଗ୍ରାମରେ ଭାଗ ନେବା ପାଇଁ, ଆମକୁ ବହୁତ ଖୁସି ଲାଗୁଛି। ବିଦ୍ୟାଳୟ ତ ଆମକୁ ବହୁତ କିଛି ଦେଇଛି, ବହୁତ କିଛି ଶିଖେଇଛି କି କିପରି ଗୁରୁଜନମାନଙ୍କୁ ସମ୍ମାନ କରିବ, କିପରି କ'ଣ କରିବ। ବିଦ୍ୟାଳୟ ଆମେ ବହୁତ କିଛି ଶିଖିଛି। ଆମେ ମଲା ପର୍ଯ୍ୟନ୍ତ ବିଦ୍ୟାଳୟ କେବେ ଭୁଲି ପାରିବୁନି। ତ ବିଦ୍ୟାଳୟକୁ ଆମେ ଆସିକି ବହୁତ ଭଲ ଉପଭୋଗ କରୁଛୁ ସବୁ।